ଅଦମ୍ୟ ଇଚ୍ଛାଶକ୍ତି ହିଁ ସଫଳତାର ମାପକାଠି। ଏହାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତସ୍ଥିତ ଗୋପୀନାଥପୁର ଗ୍ରାମର ଶୁକଦେବ ପ୍ରଧାନ, ଯାହାକି 2 ଏକର ପରିମିତ ଜମିରେ ସେ ଜାମୁଡୋଳ, ଆମ୍ବ, ସପୁରୀ, ଅମୃତଭଣ୍ଡା, କଦଳୀ, ପଣସ, ପୋଟଳ, ଲଙ୍କା, ବାଇଗଣ, ଜହ୍ନି ଓ ଭେଣ୍ଡି ଆଦି ଚାଷ କରିଛନ୍ତି। ତେବେ ଆଗକୁ ସାବିତ୍ରୀ ବ୍ରତ ଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଜାମୁଡୋଳ ତାଙ୍କର ବିକ୍ରି ହେଉଛି। ସେପଟେ ବିଭିନ୍ନ କିସମର ଭଳିକି ଭଳି ଆମ୍ବ ଏବଂ ଜାମୁଡୋଳ ପେନ୍ଥା ପେନ୍ଥା ହୋଇ ବର୍ତ୍ତମାନ ମଧ୍ୟ ତାଙ୍କ ଗଛରେ ଝୁଲୁଛି। ତେବେ ଶୁକଦେବ ଚାକିରି ପଛରେ ନ ଗୋଡ଼ାଇ ଏବେ ବାର୍ଷିକ ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଏବଂ ଏହି ଚାଷ କାର୍ଯ୍ୟରେ ତାଙ୍କ ପତ୍ନୀ ଓ ବାପା ମଧ୍ୟ ତାଙ୍କୁ ସାହାଯ୍ୟ କରିଥାନ୍ତି।
ଆମର କଦଳୀ, ପୋଟଳ, ବାଇଗଣ, ଲଙ୍କା, ଜହ୍ନି, ଭେଣ୍ଡି ଏଗୁଡ଼ା ସବୁ ଲଗା ହେଇଛି। ଆଉ ଆମ୍ବ, ପଣସ, ସପୁରୀ ଆମର ତ ସବୁ ଅଛି। ଆଉ ଜାମୁଡୋଳ ସହିତ ହେଲାଣି। ମୁଁ ତ ଆସିଲିଣି 20-22 ବର୍ଷ ହେଲାଣି, ତାଙ୍କର ତ ଆଗରୁ ଥିଲା। ଆଉ ପାଣି ମଡ଼ାରେ ସାହାଯ୍ୟ କରୁ, ଫସଲ ତୋଳା ତୋଳି। ଆଜି ମାଙ୍କଡ଼ ଆସିଲେ ସେ ଧର ହାଟକୁ ଯାଇଛନ୍ତି, ଆମେ ଅନେଇବୁ, ଜଗା ରଖା। ଆଉ ଲକ୍ଷେ 1.5 ଲକ୍ଷ ଏମିତି ହୁଏ। ସରକାରରୁ କିଛି ପାଇନୁ, ଯଦି ସରକାର କିଛି ଦିଅନ୍ତି ଆମେ ଟିକେ ଉନ୍ନତି କରନ୍ତୁ ଆଉ ଅଧିକା।
ଅନ୍ୟପଟେ ଏହି ଚାଷ କାର୍ଯ୍ୟକୁ ନେଇ ଶୁକଦେବ ନିଜେ ପ୍ରକାଶ କରିଛନ୍ତି ଯେ ଯଦି ନିଷ୍ଠାର ସହିତ ଏହି କାର୍ଯ୍ୟ କରାଯିବ ତେବେ ଅଧିକ ଫଳ ଓ ଫସଲ ଅମଳ ହୋଇପାରିବ। ଯଦି ଆଜିର ଯୁବପିଢ଼ି ଚାକିରି ପଛରେ ନ ଧାଇଁ ଏଭଳି ବିଭିନ୍ନ ଚାଷ କାର୍ଯ୍ୟରେ ମନୋନିବେଶ କରିବେ, ତେବେ ନିଶ୍ଚିତ ଜଣେ ଜଣେ ସଫଳ ଚାଷୀ ହେବା ସାଙ୍ଗକୁ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆଜ୍ଞା, ମୁଁ ବିଶେଷ କରି ପନିପରିବା ଚାଷ କରୁଛି ଆଉ ଫଳ ଗଛ ଲଗେଇଛି। ଆଉ ବିଶେଷ କରି ସବୁଠାରୁ ଅଧିକା ପଇସା ମୁଁ ପୋଟଳ ଚାଷରୁ ପାଉଛି। ଆଉ 2 ଲକ୍ଷ 1.5 ଲକ୍ଷ ଟଙ୍କା ପାଖାପାଖି ବର୍ଷକୁ ପାଉଛି। ଆଉ 15 ଗୁଣ୍ଠ ଖଣ୍ଡେ ପୋଟଳ ଲଗାଏ ମୁଁ। ଆଉ ତାପରେ ବାଇଗଣ ବି କିଛି କରେ, ଭଣ୍ଡା ବି ଲଗେଇଛି ମୁଁ, 5-7 ଗୁଣ୍ଠ ଖଣ୍ଡେ ଭଣ୍ଡା ଲଗେଇଛି। ଆଉ ତାପରେ ଆମ୍ବ ଗଛ ଲଗେଇଛି, ଆଉ ଜାମୁଡୋଳ ବି ଲଗେଇଛି, ପିଜୁଳି ଗଛ ବି ଲଗେଇଛି, କାଗିଜି ଗଛ ବି ଲଗେଇଛି। ସବୁଥିରୁ କରୁଛି। ଆଉ ଅଧିକା ପଇସାଟା ମୁଁ ଭଣ୍ଡାରୁ ଆଉ ପାଉଛି, ପୋଟଳରୁ ପାଉଛି। ଆଉ
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।